ଏଇ ଆଲିଗେସନ ନେଇ ଆଜିକାଲି ହଉ କି ସିଏ ଆଜିକାଲି ଜମାନାର, ଏବେକାର ଜମାନାର, ଇଏ କେଉଁ ମାନ୍ଧାତା କଥା କୁହାଯାଉନି, ସତ୍ୟ ପୁଣି ଘଟଣା। ସେ କହୁଛନ୍ତି କାହିଁକି ମୋତେ ସପିଂ କରିବାକୁ ନେଲେନି, କାହିଁକି କେଉଁଠି ବୁଲେଇବାକୁ ନେଲେନି? ଦିନି ଆଜ୍ଞା, ରାତି ପାଇଲା, ରୋଷେଇ ସରିଲା, ଦେ ଚାଲ ବୁଲିବା ପାଇଁ, ଚାଲେ ଆସିବା ପାଇଁ, ଏଗୁଡ଼ା ମୋତେ ବୁଲେଇବାକୁ ନେଲେନି। ମା ସହିତ ମୁଁ ଯେଉଁ 10 ମିନିଟ୍ କଥାବାର୍ତ୍ତା ହେଉଥିଲି, ମୋତେ କହିଲେ 7 ଦିନରେ ଥରେ କଥାବାର୍ତ୍ତା ହେବ। ମୁଁ ଯଦି ଟିକିଲି ପିନ୍ଧିଲି, ମୋ ସ୍ୱାମୀଙ୍କର ଆସିଲା, ଟିକିଲି କାହିଁ ପିନ୍ଧିବୁ, ସିନ୍ଦୁର କାହିଁ ପିନ୍ଧିବୁନୁ? ମୁଁ ବାହାଘର ପରେ ମୁଁ ଏତେ ଗୁଡ଼ା ନେଇଛି, ଜିନ୍ସ ଟପ୍ସ ଗୁଡ଼ା କିଣିଥିଲି ପିନ୍ଧିବା ପାଇଁ। ମୋ ସ୍ୱାମୀ କହୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ନିଜକୁ କ'ଣ ଭାବୁଛନ୍ତି କି? ସେ କହୁଛନ୍ତି ସ୍ତ୍ରୀର ଗୋଟେ ମର୍ଯ୍ୟାଦା ଭିତରେ ରହିବ, ତୁ ମର୍ଯ୍ୟାଦାରେ ଶାଢ଼ୀ ପିନ୍ଧିବୁ। ଏଗୁଡ଼ା କି କଥା? ମୋର କ'ଣ ଗୋଟେ ସ୍ୱାଧୀନତା ନାହିଁ? ଏଠି ସେ ମହାତ୍ମା କହିଲେ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ ଶାସ୍ତ୍ର କରତି କିମ୍। ଯାହାର ନିଜର ବୁଦ୍ଧି ନାହିଁ ତାର ଶାସ୍ତ୍ର କ'ଣ କରିବ? ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯାହାର ଆଖି ନାହିଁ ତାକୁ ଯଦି ଦର୍ପଣ ଦେଖେଇବ, ଦେଖିଲ କେମିତି ଦେଖାଯାଉଛି, ସେ କ'ଣ କରିବ? ତୁମର ଯେହେତୁ ନିଜର ବୁଦ୍ଧି ନାହିଁ, ଖାଲି ପାଠ ପଢ଼ିଦେଲେ କେହି ପାଠୁଆ ନୁହଁ। ତୁମେ ହେଉଛ ପାଠୁଆ ମୂର୍ଖ। କହିଲେ ତୁମେ ହେଉଛି ପାଠୁଆ ମୂର୍ଖ। ଯେଉଁମାନେ ଓଲଟା ସ୍ୱାମୀକି ଭୁଲ ଦିଅନ୍ତି ସେମାନେ ହେଉଛନ୍ତି ପାଠୁଆ ମୂର୍ଖ। କ'ଣ ନା, ଆରେ ପତି ଘରକୁ ଗଲ, ସେଇଠି ସଂସାର ଗଢ଼ିବ, ସେଇଠି ସୁଖ ଦୁଃଖ ସହିବ, ଜଣକୁ ସିନା ଆପଣେଇ ନେବ। ସିଏ ମୋ ମା ସହିତ କଥାବାର୍ତ୍ତା ହେଲାନି ବୋଲି ମୁଁ ତା ମା ସହିତ କଥା, ଇଏ କେମିତିଆ କଥା? ସିଏ ବା ତୁମର ଶାଶୁ। ଗୋଟାଏ ମା ଛାଡ଼ିଲ, ଆଉ ଗୋଟା ମାଆକୁ ସେତିକି ଭଲ ପାଅ। ଆଉ ଗୋଟା ମାଆକୁ ସେତିକି ଭଲ ପାଇଲେ ଅଟୋମେଟିକ୍ ତା ପୁଅଠାରୁ ତୁମେ ଭଲ ପାଇବା ପାଇବ। ଏବେ କ'ଣ ଭାବୁଛ, ଯିବ ନା ରହିବ? ନା ଯିବି। ତ ଯିବ ଯଦି ଆଜି ଏବେ ତାକୁ ଫୋନ୍ କଲେରେ କୁହ। ନା ମୁଁ ଫୋନ୍ କଲେ ସିଏ ମୋତେ ସବୁବେଳେ ମେସେଜ କରିବେ, ସବୁବେଳେ ମୋତେ ଫୋନ୍ କରିବେ। ନା ତାହେଲେ ତୁମେ ସ୍ୱାମୀ ସହିତ କଥା ଭଲ ପାନି? ଆରେ ଦୁଇ ଜଣ ଭିତରେ ବୁଝାମଣା ରହିଲେ ଟିକେ ସହିଯା। ଝିଅ ଆଉ ପୁଅ ଉଭୟ, କିନ୍ତୁ ଅଧିକାଂଶ ଆଜିକାଲିର ଝିଅ ଏଇନା ମୋତେ କହିବେ, କ'ଣ ପାଇଁ ଆଜ୍ଞା ଆମେ ତାଙ୍କ ପାଇଁ ସାବିତ୍ରୀ ବ୍ରତ କରିବୁ, ସିଏ ଆମ ପାଇଁ କରୁନାହାନ୍ତି? ମହାତ୍ମା ମଧ୍ୟ କହିଲେ, ଆମେ ଆଜ୍ଞା ସାବିତ୍ରୀ କରନ୍ତି, ସେମାନେ କରୁଆ ଚୌଥ କରନ୍ତି। କହିଲେ କରୁଆ ଚୌଥ କରିଛ? କହିଲେ ନା, ମୋତେ ସେ କରିବାକୁ ଦେଲେନି। ନା କେତେ ବଢ଼ିଆ ସ୍ୱାମୀ, ତୁମକୁ ଉପାସ ରହିବାକୁ ଦେଉନାହାନ୍ତି। କହିଲେ ଆଉ ଏଇ ବର୍ଷ ଯାଇକି କରୁଆ ଚୌଥ କରିକିରି ପୁରା ଭଗବାନଙ୍କୁ ମାଗ, ମୋ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଏକାଠି ରହିବୁ। ସମାଧାନ ମହାତ୍ମା କଲେ। କହିଲେ କାଲି ବାପାକୁ ମାଆକୁ ଆଣିକି ତୁମେ ଆସିବ, ମୁଁ ତୁମ ବାପା ମାଆଙ୍କୁ ପଚାରିବି ଯେ ଝିଅକୁ ବାହା କରିସାରିଲା ପରେ ପୁଣି ଇଣ୍ଟରଫିୟର କାହିଁକି କଲେ, ଝିଅକୁ ପୁଣି ଆଣି ଘରେ କ'ଣ ପାଇଁ 1 ବର୍ଷ ହେଲା ରଖିଛନ୍ତି, ଝିଅକୁ ଟିକେ ସହିବା ଶିଖେଇ ନାହାନ୍ତି। ଝିଅ ବାହା ହେଇସାରିଲା ପରେ ଆଜି ଗୋଟେ ପ୍ରବଚନ ଆସିଛି ଜିନ୍ସ ପିନ୍ଧିକିରି ଟପ୍ସ ପିନ୍ଧିକିରି, ଆପଣ ତା ଭିତରେ କହିସାରିବେଣି କ'ଣ ପାଇଁ ଭୁଲ କ'ଣ ହେଇଗଲା। ଆଉ ପୁଣି ବିବାହର ନାରୀ ସିନ୍ଦୁର ନ ପିନ୍ଧି ଟିକିଲି ପିନ୍ଧୁଛି, ଟିକିଲି ତ ଯାହାର ସ୍ୱାମୀ ବି ନାହିଁ ସିଏ ବି ପିନ୍ଧିପାରିବ। ତେଣୁ କେମିତି ସ୍ୱାମୀକି ବାନ୍ଧି ରଖିବ? କହିଲେ ତୁ ସ୍ୱାମୀକି ବାନ୍ଧି ରଖ ନା, ବାନ୍ଧି ରଖିବାର ଡେଫିନେସନ୍ କ'ଣ? ଏଇଠି ମହାତ୍ମା କହିଲେ କାଉ କଳା କୋଇଲି କଳା, କାଉ କା କା କରିବ, କୋଇଲି କୁ କୁ କରିବ। ତୁମକୁ ଏ ଦୁଇଟା ସ୍ୱର ଭିତରୁ କେଉଁ ସ୍ୱରଟା ଭଲ ଲାଗେ? ନା କୋଇଲି ସ୍ୱରର ଭଲ ଲାଗେ? ନା କୋଇଲି କ'ଣ ତୁମକୁ ପଇସା ଦେଇଥିଲା କି? ନା ନାହିଁ। କାଉ କ'ଣ ତୁମର କିଛି ନେଇଯାଇଥିଲା କି? କହିଲେ ନାହିଁ। ଏଇଠି ମହାତ୍ମା କହିଲେ କାକା କାକୋ ଧନ ହରେ କୋଏଲ କାକୋ ଦେ, ବସ୍ मीठा वचन सुनाए के जग अपना कर ले। କହିଲେ କାଉ କାହାର ଧନ ନେଇଯାଇନି କି କୋଇଲି କାହାକୁ ଦେଇନି, କିନ୍ତୁ ମିଠା ବଚନ କହିକିରି ସାରା ଜଗତର ମନକୁ ସେ କିଣି ନେଇଯାଇଛି। ତୁମେ ଯଦି ସ୍ତ୍ରୀ ବଢ଼ିଆ କଥା କହିକିରି ପ୍ୟାର ସେ, ସ୍ତ୍ରୀ ପାଖରେ ଏମିତି ଶକ୍ତି ଅଛି, ଚାହିଁଲେ ତା ସ୍ୱାମୀକି ସେ ବାନ୍ଧି ପାରିବ। ତୁମେ ସେଇ ଶକ୍ତିଟା ଶିଖିପାରିନ। କାଲି ବାପା ମାଆଙ୍କୁ ଡାକ। ବାପା ମାଆଙ୍କୁ ଆଣିକି ଆସିଲେ, ବାପା ମା ଝିଅ ଆସିଲେ, ବାପା ମାଆକୁ ବୁଝେଇଲେ। ଅବଶ୍ୟ ମା ଥିଲା ସେ ସନ୍ଥଙ୍କର ଭକ୍ତ ବା ତାଙ୍କରି ଶିଷ୍ୟା, ତେଣୁ କଥା ମାନିଗଲେ। ଏବେ ଝିଅକୁ ଟିକେ ସାଣ୍ଠଣା ଶିଖାଅ, ଅନ୍ୟ ଯେତେ ସୁନ୍ଦର ହଉ ଯାହା ହଉ, ଝିଅ କିନ୍ତୁ ସ୍ୱାମୀ ଘରେ ରହିବ। ପତି ଯଦି ବାହାରକୁ ବାହାରିବାକୁ ଦେଉନି, ଅପେକ୍ଷା କର, 10 ବର୍ଷ 15 ବର୍ଷ 20 ବର୍ଷ ହେଇନି, ପୁରୁଣା ହେଲେ ଅଟୋମେଟିକ୍ ସେ ସମୟ ଆସିବ, ଆପଣାର କରିନେଲେ ସବୁକିଛି ହେବ।
ବୁଝାସୁଝା କରିକିରି ପୁଣି ସେଇ ପତି ଘରକୁ ଗଲେ। ଦର୍ଶକ ବନ୍ଧୁ, ପତି ଆଉ ପତ୍ନୀକୁ ବାହାରକୁ ଯଦି ଆଜି ବାହାରିବାକୁ ଦେଇନାହାନ୍ତି, କାଲି ଦେବେ, କିନ୍ତୁ ଦୁଇ ଜଣଙ୍କ ଭିତରେ ଛୋଟିଆ କଥାକୁ ନେଇ ବାହାରକୁ ଆସିକିରି ସମାଜ ଆଗରେ ଲାଞ୍ଛିତ ହେବା ଉଚିତ ନୁହଁ, ଠିକ୍ ନା?